କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କସାକେନ୍ଦୁ ଗ୍ରାମ ପଞ୍ଚାୟତରେ ଜଣେ କରୋନା ପଜିଟିଭ ବାହାରିଥିବା ବେଳେ ସରପଞ୍ଚ ଟନେଶ୍ୱର ନାୟକ କସାକେନ୍ଦୁ ଗ୍ରାମ ପଞ୍ଚାୟତକୁ 3 ଦିନ ପାଇଁ ବନ୍ଦ ଡାକରା ଦେଇଛନ୍ତି। ଗ୍ରାମର ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ସମସ୍ତ ଦୋକାନକୁ ବନ୍ଦ କରିବା ପାଇଁ ସରପଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଯାଇଛି। ଯେଉଁ ବ୍ୟକ୍ତି ନିୟମକୁ ଅବମାନନା କରିବେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଗ୍ରାମରେ ବ୍ୟାରିକେଡ୍ କରିବା ସହିତ ଏହି ଜଣଙ୍କ ସମ୍ପର୍କରେ ଯେଉଁ ଲୋକ ଆସିଛନ୍ତି, ସେ ନେଇ ତଦନ୍ତ ଚାଲିଛି। ଆଉ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ସ୍ୱାବ ପରୀକ୍ଷା ପାଇଁ ପଠାଯିବା ସହିତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ କୁହାଯାଇଛି। ଏହାକୁ ନିରୀକ୍ଷଣ ପାଇଁ ବିଡିଓ, ତହସିଲଦାର, କଲେକ୍ଟର ଏବଂ ମେଡିକାଲ ସ୍ୱାସ୍ଥ୍ୟକର୍ମୀ ଆସିଥିବା ଏବଂ କସାକେନ୍ଦୁ ଗ୍ରାମକୁ ସାନିଟାଇଜର ଏବଂ ଏନ୍ଏମ୍ ଦିଦିମାନେ ସମସ୍ତଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ବୋଲି ସରପଞ୍ଚ ଟନେଶ୍ୱର ନାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଭବାନୀପାଟଣା ସହରସ୍ଥିତ ଶକ୍ତିନଗର ପଡ଼ାରେ ଜଣେ ଏବଂ ପୁରୁଣା ପଡ଼ାରେ ଜଣେ ପଜିଟିଭ ଚିହ୍ନଟ ହୋଇଛି ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଅଲନ୍ତ ନ୍ୟୁଜ୍।
ମୋର୍ ନାଁ ଟନେଶ୍ୱର ନାୟକ, ରିସଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇଟା ଆମେ 72 ଘଣ୍ଟା ସଟ୍ଡାଉନ୍ କଲୁ। ମ୍ୟାଡ଼ାମ୍ ଆସିଥିଲେ, ତହସିଲଦାର ଆଜ୍ଞା ଆସିଥିଲେ, କଲେକ୍ଟର ଆଜ୍ଞା ଆସିଥିଲେ ଏବଂ ଆମର ମେଡ଼ିକାଲ ଷ୍ଟାଫ୍ ଆସିଥିଲେ। ଚାରିଆଡ଼େ ବ୍ୟାରିକେଡ଼ ଲଗେଇଛୁ। ତାରପରେ ପୋଲିସ ପ୍ରଶାସନକେ ଜଣାଇକରି ଆମେ ଫୋର୍ସ ବାଟେ ମୁତୟନ କରିଛୁ ଏବଂ ଏନ୍ଏମ୍ ଦିଦି ମାନେ ଘର ଘର ବୁଲିକରି ଟେମ୍ପରେଚର୍ ମାପୁଛନ୍ ଆଉ ସବକର୍ କଣ୍ଟାକ୍ଟ ଚାଲିଛେ, କଣ୍ଟାକ୍ଟ ବେସିସ୍ ଚାଲିଛେ। ଏନ୍ଏମ୍ ଦିଦିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ଘର ଘର ବୁଲିକରି ତାଙ୍କର ସର୍ଭେ ଟାଇମ୍ରେ କିଏ କାଣା ଅସୁବିଧା ହଉଛେ, କିଏ ଭୋକିଲା ନାଇଁ ରହିବା ଲାଗି ତାଙ୍କେ ସର୍ଭେ କରବା ଲାଗି କୁହାହେଇଛେ। ସେ ସର୍ଭେ ଲିଷ୍ଟ ଦେଲା ବେଲେ ଆମେ ତାଙ୍କର ଲାଗି ଶୁଖିଲା ଖାଦ୍ୟ ନହେଲେ ତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବୁ।